Hi students, ଯେ welcome to my mathematics online class. ଯେ ଆଜି ମ୍ୟାଥମେଟିକ୍ସର କିଛି କୌଶଳ ବା ଟ୍ରିକ୍ସ ମୁଁ ବତେଇବି ଏବଂ ଯେଉଁଟାକି ତୁମକୁ ମ୍ୟାଜିକ୍ ଭଳିଆ ଲାଗିବ। ଏବଂ ଏଇ ମ୍ୟାଜିକ୍ଟିକୁ ଦେଖ ଏବଂ ଶେଷକୁ ମୁଁ ବତେଇବି ଏ ମ୍ୟାଜିକ୍ର ମାନେ କେମିତି ତମେ ନିଜେ ବି କରିପାରିବ ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ କେମିତି ତମେ ଚମକେଇ ଦେଇପାରିବ। ତେଣୁ ଏଇ ମ୍ୟାଜିକ୍ ବର୍ତ୍ତମାନ ମୁଁ ଏବଂ ରୂପସା କରିବା ପାଇଁ ଯାଉଛୁ। ତାହେଲେ ରୂପସା, ତମେ ବର୍ତ୍ତମାନ ରେଡ଼ି ଅଛ ତାହେଲେ ମ୍ୟାଜିକ୍ କରିବା ପାଇଁ? ଠିକ୍ ଅଛି। ତାହେଲେ ଦେଖ ଯେ ଏଠି ମୁଁ ଦୁଇଟା କାଗଜ, ବ୍ଲାଙ୍କ କାଗଜ ମୁଁ ତୁମକୁ ନେଇଛି। ଯେ ଗୋଟେ କାଗଜ ମୁଁ ତମକୁ ଦଉଛି ଏବଂ ଆଉ ଗୋଟେ କାଗଜ ମୁଁ ନେଉଛି। ହେଲା, ଠିକ୍ ଅଛି। ତମେ ଗୋଟେ କାଗଜ ନିଅ ଏବଂ ଏଠି ମଧ୍ୟ ୟାକୁ ରଖ ଏବଂ ପେନ୍ ମଧ୍ୟ ରଖ। ଏବଂ ତମେ କ'ଣ କରିବ ନାଇଁ, 1ରୁ 9 ଭିତରେ ଯେକୌଣସି ସଂଖ୍ୟା, ଗୋଟେ ଅଙ୍କ, ସଂଖ୍ୟା କୁହାଯାଇପାରେ, ଅଙ୍କ ବି କୁହାଯାଇପାରେ, 1ରୁ 9 ଭିତରେ ଯେକୌଣସି ସଂଖ୍ୟା ଲୁଚେଇନା ମୋତେ ଲେଖିବ, ମୋତେ ଦେଖାଅ ନାହିଁ। ହେଲା, ତମେ ଲୁଚେଇନା ଲେଖ ଏବଂ ମୁଁ ମଧ୍ୟ ଗୋଟେ ସଂଖ୍ୟା ଏଟା ମୁଁ ଲୁଚେଇନା ଲେଖୁଛି। ହେଲା, ଲେଖି ସାରିଲ? ଲେଖିନା ତାକୁ ଗୋଲ କରିଦିଅ। ସଂଖ୍ୟା ଚାରିପଟେ ଗୋଲ କରିଦେଲ। ବର୍ତ୍ତମାନ ସେଇ ତାକୁ କ'ଣ କର, ତମେ ଏମିତି ଭାଙ୍ଗି ତାକୁ ଭାଙ୍ଗି ଦିଅ ଏବଂ ଭାଙ୍ଗି ଦେଇ ତମେ ତାକୁ ହାତରେ ଧରିପାର ବା ତମେ ପକେଟରେ ଧରିପାର। ଭାଙ୍ଗି ଦିଅ ଏମିତି, ଯେମିତି ମୋତେ ଦେଖାଯିବନି କିଛି। କ'ଣ ଲେଖିଲ ତମେ? ଠିକ ଅଛି, ହେଇଗଲା। ତାହେଲେ ତାକୁ ତମେ ପକେଟରେ ରଖିଦିଅ। ତମ ପକେଟ ଅଛି ତମର? ହଁ, ପକେଟ ରଖିଦିଅ। ଏବଂ ବର୍ତ୍ତମାନ ମୁଁ ମଧ୍ୟ ଏ କାଗଜକୁ ପକେଟ ରଖିଦିଏ। ମୁଁ କ'ଣ ଲେଖିଛି ତମେ ଜାଣିଛ ନା? ତମେ କ'ଣ ଲେଖିଛ ମୁଁ ଦେଖିଛି ନା? ମତେ ଦେଖେଇଛ ନା? ବାସ୍। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଦିହେଁ ଯାକ କ'ଣ ଲେଖିଛନ୍ତି, ମୁଁ କହିପାରିବି ନା ନାହିଁ। ତେଣୁ ଆମ ଦୁଇଟା ଯାକ ଅଙ୍କ ମିଶିଲେ କୋଉ ସଂଖ୍ୟା ଆମର ତିଆରି ହେଉଛି ଆମେ ଦେଖିବା ନାଇଁ। ଠିକ ଅଛି, ମତେ ଲୁଚେଇ ଦିଅ ଆଉ ଟିକେ। ଲୁଚେଇନା ଲେଖ। ଯାହା ଯୋଉ ସଂଖ୍ୟାଟା ତମେ ଲେଖିଥିଲ, ସେଇ ସଂଖ୍ୟାକୁ ବର୍ତ୍ତମାନ ସେଇ ଧଳା କାଗଜ ଉପରେ ଲେଖ। ହେଲା, ତମେ କ'ଣ ଲେଖିଲ ମତେ ଦେଖାଗଲା? ଦେଖାଯାଇନି ନା? ଠିକ ଅଛି। ବର୍ତ୍ତମାନ ସେଇ ସଂଖ୍ୟାରେ ତମେ କି ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯାହା କଲେ କରିପାରିବ ତ? କରିପାରିବ? ପାଟି ନା କହିବ ଯାହା କହିବ।
ହଁ।
ହଁ। ତେଣୁ ଯୋଉ ସଂଖ୍ୟା ଲେଖିଲ ସେଠିରେ ତମେ କ'ଣ କର ନା 2 ଗୁଣି ଦିଅ। ବଡ଼ ବଡ଼ ଟିକେ ଲେଖ, ଯେମିତି ଦେଖାଯିବ। ମତେ ଦେଖାଯିବନି, ତମେ ଯେମିତି ଦେଖିପାରିବ। ହେଇଗଲା, ବାସ୍, ଭେରି ଗୁଡ। ବହୁତ ସ୍ପିଡ କରିଗଲ ତାହେଲେ। ତେଣୁ ଯୋଉ ସଂଖ୍ୟା ଆସିଲା, ଯାହା ହେଲା, ଗୁଣିଲା ପରେ ଯାହା ହେଲା ବା ଗୁଣଫଳ ଯାହା ହେଲା, ସେଥିରେ ତମେ 2 ମିଶେଇ ଦିଅ। ବଡ଼ ବଡ଼ ଟିକେ ଲେଖ। 2 ମିଶେଇ ଦେଲ, ବାସ୍। ଯେତିକି ହେଲା ମୁଁ ଜାଣିଛି।
ଟିକେ। ହଁ।
ହେଇଗଲା, 2 ମିଶେଇ ଦେଲ, ଠିକ ଅଛି। ଯେତିକି ହେଲା ସେଟା ତମେ କ'ଣ କର ନା 5 ଗୁଣି ଦିଅ।
ଗୁଣି ଦେବି।
ହଁ। 5 ଗୁଣି ଦେଲ। ଆଉ ଖୁବ ଶୀଘ୍ର ତମେ କରିପାରୁଛ ତାହେଲେ। ହେଁ, କୋଉ କ୍ଲାସ ପାଠ ପଢୁଛ?
ସପ୍ତମ।
ସପ୍ତମ, ସେଥିପାଇଁ ଶୀଘ୍ର ଶୀଘ୍ର ହେଇଯାଉଛି। ଆଉ ଠିକ ଅଛି। ଯେତିକି ହେଲା ସେତିକିରୁ 6 ବିୟୋଗ କରିଦିଅ, ଫେଡ଼ି ଦିଅ।
ହଁ।
6 ଫେଡ଼ି ଦେଲ, ବାସ୍। ତେଣୁ 6 ଫେଡ଼ି ଦେଲା ପରେ ଯେତିକି ହେଲା, ଯୋଉ ସଂଖ୍ୟା ହେଲା, ତାକୁ ଗୋଲ କରିଦିଅ।
ହଁ।
ଗୋଲ କରିଦେଲ। ବର୍ତ୍ତମାନ ତାକୁ ବନ୍ଦ କରିନା ରଖିଦିଅ। ବର୍ତ୍ତମାନ ଦେଖିବା ଯେ ତମେ ଯୋଉ କାଗଜ ଲେଖିଥିଲ, ହେଲା, ସେଇ କାଗଜଟି ବାହାର କର। ଇଏ ହଉଛି ମୋ କାଗଜ, ମୁଁ ଗୋଟାକୁ ବାହାର କରୁଛି। ହେଲା, ଦେଖ ମୁଁ କେତେ ଲେଖିଛି?
4।
4। ତମେ କେତେ ଲେଖିଛ?
4।
4। ତାହେଲେ ତମେ ଦେଖ ସେଠି କଣ ହେଇଛି, କେତେ ଉତ୍ତର ବାହାରିଛି?
4।
ଦେଖେଇ ଦିଅ ଟିକେ। ତେଣୁ 44 ହେଲା। ଦେଖ, ତମର ମୋର ମିଶିଗଲା ପରେ ଏଠି କଣ ହେଇଗଲା ନାଇଁ, ସଂଖ୍ୟାଟି ଆମର ବାହାରି ପଡ଼ିଲା।
ପଡ଼ିଲା।
ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ମ୍ୟାଜିକ ନା ନାଇଁ?
ହଁ।
ଭଲ ଲାଗିଲା ତାହେଲେ ମ୍ୟାଜିକ?
ହଁ।
ତାହେଲେ କେମିତି ତମେ କଣ କଲ ମୁଁ ତ ଜାଣିନି। ମୁଁ ଯାହା କହିଲି ତମେ ସେଇ ଅନୁସାରେ କାମ କଲ। ତାହେଲେ ମ୍ୟାଜିକଟି ଜାଣିବା ପାଇଁ ବର୍ତ୍ତମାନ ଦେଖିବା ତାହେଲେ ଏଠି କଣ କରାଗଲା ଏବଂ ସେ ଟ୍ରିକଟି କଣ। ପ୍ରଥମେ ଯେଟା ଯେହେତୁ ଛୋଟ ପିଲାମାନଙ୍କ ପାଇଁ ମୁଁ କରିଛି, ତେଣୁ ବଡ଼ମାନଙ୍କ ପାଇଁ ହେଲେ ତମେ ନିଜେ ମଧ୍ୟ ତାର ସଲ୍ୟୁସନ୍ ତମେ ବାହାର କରିବ।
ଯେ ଯାହାକୁ ହେଲେ ଯେକୌଣସି ଗୋଟେ ସଂଖ୍ୟା ଲେଖିବାକୁ କହିବ ଏବଂ ନିଜେ ମଧ୍ୟ ଗୋଟେ ସଂଖ୍ୟା ଲେଖିବ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି, ମନେକର 6 ମୁଁ ସଂଖ୍ୟାଟେ ଲେଖିଲି ଏବଂ ଯାହାକୁ ତୁମେ ଟ୍ରିକ୍ ବତଉଛ, ସେ ମନେକର ଲେଖିଲା ତୁମେ କେତେ ନାହିଁ, ମନେକର ଲେଖିଲା ସେ 8 ଲେଖିଲା ହେଲା। ତାହେଲେ ସେ କ'ଣ କରିବ? ଯେଉଁ ସଂଖ୍ୟା ସେ ଲେଖିଛି, ଲେଖିଲା ପରେ ମନେକର 8, ସେଠାରେ 2 ଗୁଣିବାକୁ କହିବେ। ତାହେଲେ 8 ଦୁଗୁଣେ କେତେ ହେଇଗଲା? ନାଇଁ, 16। ବର୍ତ୍ତମାନ ଯେତିକି ହେଲା 16ରେ ଆମେ 2 ମିଶାଇବା ପୁଣି, ତାହେଲେ କେତେ ହେଲା? ନାଇଁ, 18। ବର୍ତ୍ତମାନ 18 ମୁଁ କ'ଣ କହିଥିଲି? ନାଇଁ, 5 ଗୁଣିବେ। ତେଣୁ 18 ପଞ୍ଚା କେତେ ହେଇଗଲା? ନାଇଁ, 90। ବର୍ତ୍ତମାନ ଏଇଠୁ ଟିକେ ଆରମ୍ଭ ହେଲା ଯେ 90ରୁ କେତେ ଫେଡ଼ିବେ, ଯେ ଯେଉଁ ସଂଖ୍ୟାଟା ତୁମେ ନିଜେ ଲେଖିଥିବ, ନିଜ ପାଖରେ ଯେଉଁ ରଖିଛ, ଯେ ଲେଖିଛ 6, ତା ଅର୍ଥ 10ରୁ 6କୁ ଆମେ ଫେଡ଼ିଦେବା। 10ରୁ 6କୁ ଫେଡ଼ିଦେବା, କେତେ ହେଲା? 4। ତା ଅର୍ଥ 90ରୁ ଆମେ 4 ଫେଡ଼ିବାକୁ ଆମେ କହିବା। ଯଦି ଏଠି 5 ନେଇଯିବ, 5 ଫେଡ଼ିବେ। 10ରୁ 5 ଗଲେ 5। ଯଦି ଏଇଟା 8 ନେଇଛନ୍ତି, 10ରୁ 8 ଗଲେ 2, 2 ଫେଡ଼ିବାକୁ କହିବେ। ତେଣୁ ଏଇ ଯେଉଁ ତିନୋଟି ଲାଇନ୍ ଇଏ ସମାନ ରହିବ, କିନ୍ତୁ ଏଠି କ'ଣ ହେଇଛି ନା ନିଜେ ଯେଉଁ ସଂଖ୍ୟା ଲେଖିଛ, 10ରୁ ଏଇଟା ଫେଡ଼ିଦେଲା ପରେ ଯାହା ରହିଲା ତାକୁ ଫେଡ଼ିବାକୁ କୁହାଯିବ। ତାହେଲେ କେତେ ହେଲା ଏଠି? 86। ତାହେଲେ ଏଇ ସଂଖ୍ୟାଟି କ'ଣ ହେଇଗଲା? ନାହିଁ, ଆକୁ ଆମେ ଗୋଲ ବୁଲେଇ ଦେଲେ। ତାହେଲେ ବର୍ତ୍ତମାନ ଦେଖ, ଏଇ 8 6, 8ଟା କ'ଣ ହେବ ଯେ ଯାହାକୁ ତୁମେ ମ୍ୟାଜିକ୍ ଦେଖାଉଛ, ଏଇଟା ହେଉଛି ତାର ନମ୍ବର ଏବଂ 6ଟା ହେଉଛି ତମେ ଲେଖିଥିବା ନମ୍ବର। ବୁଝିହେଲା? ତାହେଲେ ୟାକୁ ବିଶ୍ଳେଷଣ କେମିତି, ମାନେ କାହିଁକି ଯେ ସେଇ ଦୁଇଟା ନମ୍ବର ହିଁ କେବଳ ବାହାରୁଛି, ଯେ ଏଇଟା ହେଉଛି ମୋର ନମ୍ବର ଏବଂ ଏଇଟା ହେଉଛି ତୁମ ନମ୍ବର। ତ ଦୁଇଟାକୁ ମିଶାଇଲେ ଆମର କ'ଣ ହେବ? ନାହିଁ, 86 ହେବ। ତେଣୁ ଆମେ ଯୋଡ଼ିଦେବା, କେତେ ହେଇଗଲା? ନାହିଁ, 86। ତାହେଲେ ୟାର ଟ୍ରିକ୍ କ'ଣ ବୁଝିପାରୁଛ ନା ନାହିଁ? ତୁମେ ନିଜକୁ ଚେଷ୍ଟା କର ଯେ କାହିଁକି ୟାର ଉତ୍ତର ଏମିତି ବାହାରିଲା। ତେଣୁ ତୁମେ ତ ବର୍ତ୍ତମାନ ମ୍ୟାଜିକ୍ କରିପାରିବ, କିନ୍ତୁ କାହିଁକି ଏମିତି ହେଉଛି ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟରେ ତୁମେ ଲେଖ। ତାହେଲେ ନିଶ୍ଚିତ ଭାବରେ ମୁଁ ଜଣାଇଦେବି ଯେ କାହିଁକି ଏମିତି ହେଲା। ଠିକ୍ ଅଛି, ତାହେଲେ ଟ୍ରିକ୍ଟି ନିଶ୍ଚିତ ଭାବରେ ମଜା ଲାଗିଥିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏଇଭଳିଆ ମ୍ୟାଥମେଟିକ୍ସର ଟ୍ରିକ୍ କରି ତାଙ୍କୁ ମଧ୍ୟ ଚମକେଇବାକୁ ଚେଷ୍ଟା କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।